କଟକ ବାଲିଯାତ୍ରା ଉପର ପଡ଼ିଆରେ ପ୍ରଥମ ଥର ରାଜ୍ୟସ୍ତରୀୟ ଟେରାକୋଟା ପ୍ରଦର୍ଶନୀ ଆରମ୍ଭ ହୋଇଯାଇଛି। ଫେବୃଆରୀ 16ରୁ ଆରମ୍ଭ ହୋଇଥିବା ଏହି ପ୍ରଦର୍ଶନୀ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ସତେ ଯେମିତି ମାଟିରେ ପ୍ରସ୍ତୁତି ସାମଗ୍ରୀର ମେଲଣ ବସିଛି। ଏଠାରେ ଠାକୁର ମୂର୍ତ୍ତି, ଘରସଜା ସାମଗ୍ରୀ, ବାସନ ଇତ୍ୟାଦି ବିକ୍ରି କରାଯାଉଛି। ମୋଟ 15ଟି ଜିଲ୍ଲାରୁ 50ଟି ଷ୍ଟଲ୍ ଖୋଲିଥିବା ବେଳେ 85 ଜଣ କାରିଗର ସାମିଲ ହୋଇଛନ୍ତି। ପ୍ରତ୍ୟେକ ଦିନ 2ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରଦର୍ଶନୀ ଚାଲିବାକୁ ଥିବାବେଳେ ସନ୍ଧ୍ୟା 6ଟାରୁ 9ଟା ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଉଦ୍ଘାଟନୀ ଉତ୍ସବରେ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଯୋଗ ଦେଇଥିଲେ।
ମୁଁ ଟେରାକୋଟାରେ କାମ କରେ। ବହୁତ ପାଖାପାଖି 15-17 ବର୍ଷ ହେବ ଟେରାକୋଟାରେ କାମ କରୁଛି। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବହୁତ ପ୍ରୋଗ୍ରାମ୍ କରାହେଉଛି, ଏକ୍ଜିବିସନ୍ କରାହେଉଛି, ସେଥିରେ ଆମେ ପାର୍ଟିସିପେଟ୍ କରୁଛୁ। ସ୍ପେଶାଲ୍ ଟେରାକୋଟା ପ୍ରୋଗ୍ରାମ୍ ବି ଭୁବନେଶ୍ୱରରେ 7-8 ବର୍ଷ ହେଲା ହେଲାଣି, କିନ୍ତୁ ଏଇଥର ଫାର୍ଷ୍ଟ ଟାଇମ୍ କଟକରେ କରାହେଉଛି ପ୍ରୋଗ୍ରାମ୍। ଭାବୁଛୁ, ଆଶା କରୁଛୁ କଟକରେ ଭଲ ବେପାର ହେବ ବୋଲି ଆମେ ଆଶା ରଖିଛୁ।
କଟକରେ ପ୍ରଥମ ଥର ପାଇଁ ଆମେ ଆସିଛୁ ଏଠିକି, ଯେଉଁଟାକି ଉପର ବାଲିଯାତ୍ରା ପଡ଼ିଆରେ ଆମେ ଏଠି ଷ୍ଟଲ୍ ଲଗେଇଛୁ। ଓଡ଼ିଶାର ବିଭିନ୍ନ ଜାଗାରେ ଟେରାକୋଟା ପ୍ରଦର୍ଶନୀ ହୁଏ, ବିଶେଷ କରି ଆମର 3 ନମ୍ବର ପଡ଼ିଆରେ ଭଲ ଏକ୍ଜିବିସନ୍ଟା ହୁଏ। କିନ୍ତୁ ପ୍ରଥମ ଥର ପାଇଁ କଟକରେ ଯେଉଁ ବାଲିଯାତ୍ରା ପଡ଼ିଆରେ ଏଇଠି ଟେରାକୋଟାର ମେଳା ଲାଗିଛି, ଆଶା କରୁଛୁ ବହୁତ ଭଲ ହେବ ଏବଂ ଲୋକଙ୍କର ଯେଉଁ ଆଶା ଯେ ଭଲ ଜିନିଷ ଆମେ ଆଣିଛୁ ଏବଂ ଭଲ ବିକ୍ରିବଟା ହେବ, ତାକୁ ନେଇକି ଆମେ ଏଠିକି ଆସିଛୁ।